ଜାଡ଼ର ମାଡ଼ରେ ଥରୁଛି ସାରା ଓଡ଼ିଶା। ଅସ୍ତବ୍ୟସ୍ତ ଜନଜୀବନ। 10 ଡିଗ୍ରୀ ତଳେ ଏକାଧିକ ସହରର ତାପମାତ୍ରା। 5 ଦିନ ଯାଇ ଘନ କୁହୁଡ଼ି ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନୂଆବର୍ଷ ଯାଇ ଶୀତରୁ ନାହିଁ ନିସ୍ତାର। ଆଜି ବି ସାରା ରାଜ୍ୟର ସରକାରୀ ଡାକ୍ତରଖାନାରେ ଘଣ୍ଟାଏ ବନ୍ଦ ରହିବ ଓପିଡି। ଓମ୍ସା ଦାବିର ବିଚାର ପାଇଁ ଅନ୍ତର୍ବିଭାଗୀୟ କମିଟି ଗଠନ କଲେ ସରକାର। ବିଭିନ୍ନ ଦାବି ଉପରେ ଆଲୋଚନା କରି ସରକାରଙ୍କୁ ରିପୋର୍ଟ ଦେବ 5 ଜଣିଆ କମିଟି। ତିନୋଟି ପର୍ଯ୍ୟାୟରେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି। ପ୍ରଥମେ ଚଳନ୍ତି, ପରେ ବାହାର ଓ ଭିତର ରତ୍ନଭଣ୍ଡାରର ଗଣତି। ଉଚ୍ଚସ୍ତରୀୟ କମିଟି ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। କେଉଁ ତାରିଖରେ ଗଣତି ହେବ ହୋଇନି ସ୍ପଷ୍ଟ। ଆଖି ତରାଟିଲା କୁବେର ଫରେଷ୍ଟରଙ୍କ ସମ୍ପତ୍ତି। ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କଠୁ ମିଳିଲା ଆୟଠୁ ଅଧିକ 274% ସମ୍ପତ୍ତିର ହିସାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ପରେ ଜେଲ୍ ଗଲେ ନିରଞ୍ଜନ। ଭାଲୁ ଭୟରେ ଥରହର ଲୋକେ। ସିନାପାଲି ଗଣ୍ଡାବାହାଲିରେ ସଞ୍ଜ ହେଲେ ପଡୁଛି ତାଟି କବାଟ। ରାତିରେ ଆସି ଉତ୍ପାତ ଚଳାଇଛନ୍ତି 3 ଭାଲୁ। ଜଣେ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ସୁରକ୍ଷା ଦାବି କଲେ ଲୋକେ। ଗାଁରେ ବନ ବିଭାଗର ପାଟ୍ରୋଲିଂ।